ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କର ଘରେ ରେଡ୍ ଚାଲିଛି, ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ଲଗାତାର ରେଡ୍ କରୁଛି, 5ଟି ଠିକଣା ଉପରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ଏବଂ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ନୀରଦ ପଟ୍ଟନାୟକ। ଫର୍ଣ୍ଣିଚର ଶୋରୁମ୍ରେ ସେ ଉପସ୍ଥିତ ରହିଛନ୍ତି। ନୀରଦ, ଜାଣିବାକୁ ଚାହିଁବୁ ଆଉ କ'ଣ ତଥ୍ୟ ଆସିଲାଣି ସାମ୍ନାକୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ଫରେଷ୍ଟ ଯେଉଁ ୱିଙ୍ଗସ୍ ରହିଛି ଭିଜିଲାନ୍ସ ବିଭାଗର, ସେ ଏ ଯେଉଁ ଆଲିସାନ ଦେଖୁଛନ୍ତି, ଏ ଆଲିସାନ ଯେଉଁ ସବୁ ରହିଛି ଫର୍ଣ୍ଣିଚର, ଆଲିସାନ ବେଡ୍, ୟା ଉପରେ ଆକଳନ କରିବ ଏହାର କେତେ ମୂଲ୍ୟ ରହିଛି। ଏବଂ ଏ ଯେଉଁ ଦେଖୁଛନ୍ତି ଟୋଟାଲ ଯେଉଁ ଫର୍ଣ୍ଣିଚର ଦୋକାନ ଦେଖୁଛନ୍ତି, ସେ ଦୋକାନ 18,000 ସ୍କୋୟାର ଫିଟ୍ର ଦୋକାନ, 14 ଗୁଣ୍ଠ ଜାଗାରେ ଏ ଫର୍ଣ୍ଣିଚର ଦୋକାନ କରାଯାଇଛି। ଏବଂ ଆମେ ଯେମିତି ପୂର୍ବରୁ ସୂଚନା ଦେଉଥିଲୁ, 1 କୋଟି 40 ଲକ୍ଷ ଟଙ୍କାର ଏ ସମ୍ପତ୍ତି ମୂଲ୍ୟାୟନ ବର୍ତ୍ତମାନ 2014 ମସିହାରେ ହେଇଥିଲା, ତାଠୁ ଅନେକ ଅଧିକ ରହିବ। ଏ ଫର୍ଣ୍ଣିଚର ଦୋକାନର ଯେଉଁ ଆସବାବପତ୍ର, ଯେଉଁ ଜାଗାର ମୂଲ୍ୟ ନିଶ୍ଚିତ ଭାବରେ ଅଧିକା ରହିବ। ମୁଁ ଟିକେ ଆଉ କହିବି, କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଦେଖେଇବେ, ଏଠି ଯେଉଁ ସବୁ ପଡ଼ିଛି ବେଡ୍ ଥୁଆ ହେଇଛି, ଏ ବେଡ୍ ପଲଙ୍କ ବେଡ୍, ଏ ପଲଙ୍କର ମୂଲ୍ୟ ମିନିମମ୍ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ମିନିମମ୍ଟା ମୁଁ କହୁଛି। ତେଣୁ 5 ଲକ୍ଷ ଗୋଟିଏ ଗୋଟିଏ ପଲଙ୍କର ମୂଲ୍ୟ ଯଦି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୁଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ଶୋରୁମ୍ରେ କେବଳ 15ଟି ପଲଙ୍କ ରହିଛି, ବକ୍ସ ଟାଇପ୍ ଖଟ, 5 ଇଞ୍ଚର ଗଦି ଏବଂ ଏଇ ଯେଉଁ ରହିଛି ବିଭିନ୍ନ ପ୍ରକାର ଡିଜାଇନର ଯେଉଁ ଶାଗୁଆନ କାଠ, ଏ ଶାଗୁଆନ କାଠ ଆସୁଥିଲା କେଉଁଠୁ? ଏ ଶିଶୁ କାଠ ଆସୁଥିଲା କେଉଁଠୁ? ଶିଶୁ ଶାଗୁଆନ କାଠରେ ଏଠି ଯେଉଁ ଫର୍ଣ୍ଣିଚର ତିଆରି କରାଯାଉଥିଲା, ସେଠି ଫର୍ଣ୍ଣିଚର ପାଇଁ ଏ ସାମଗ୍ରୀ ସରକାରୀ ସ୍ତରରେ ଆସୁଥିଲା ନା ଲୁଚା ଚୋରାରେ ଆସି ତିଆରି ହେଇ ଏଠାରେ ଗ୍ରାହକମାନଙ୍କୁ ବିକ୍ରି ହେଉଥିଲା? ଏ ପ୍ରସନ୍ନ ବେହେରାଙ୍କର ଏତେ ସମ୍ପତ୍ତିର ଯେଉଁ ଅଧିକାରୀ ହେଇଛନ୍ତି, ସେ ଟଙ୍କା ଆଣୁଥିଲେ କୁଆଡ଼ୁ? ଏତେ ଟଙ୍କା ଏଠି ଆଉ କାହାର ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି? ଏ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦାରଖ କରୁଛି। ଏବଂ ଯେଉଁ ରହିଛି ଏଠାରେ ଯେଉଁ ବିଭିନ୍ନ ପ୍ରକାର ଫର୍ଣ୍ଣିଚରର ସାମଗ୍ରୀ ରହିଛି, ତା ଭିତରେ ମଧ୍ୟ ଅନେକ ଇଲେକ୍ଟ୍ରୋନିକ୍ସ ଆଇଟମ୍ ରହିଛି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ଏଠି ବିକ୍ରି କରାଯାଉଛି। ଓଭନ୍ ଏଠି ଆପଣ ଦେଖିପାରୁଥିବେ, ଏ ଯେଉଁ ରହିଛି ଫର୍ଣ୍ଣିଚର ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ରେ ଏଠି ଯେଉଁ ଲକ୍ ସିଷ୍ଟମ୍ ରହିଛି, କିଭଳି ଭାବରେ ଏ ଟଙ୍କା ଗଣା ମେସିନ୍ ମଧ୍ୟ ଏଠାରେ ରହିଛି। ଏଠି ଟଙ୍କା ଗଣିବା ପାଇଁ ମେସିନ୍ ଏବଂ ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍, ତା ସହିତ ଏ ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଯେଉଁ CCTV camera ରହିଛି ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ। ଏବଂ ଆମେ ଆଉ ଗୋଟିଏ ପଟକୁ ଆସୁଛୁ, ଏଠାରେ ରହିଛି ଫର୍ଣ୍ଣିଚର ଆଲମିରା ରହିଛି, ସବୁ 3 ଷ୍ଟୋରେଜ ଆଲମିରା ରହିଛି, ଯେଉଁ ଆଲମିରାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏଠି ପ୍ରାୟ 20ଟି ଆଲମିରା ଏଇଭଳି ଭାବରେ ରଖାଯାଇଛି, ବିଭିନ୍ନ ଡିଜାଇନର ଆଲମିରା ରଖାଯାଇଛି। ତେଣୁ ଏଠି ଯଦି ସୋରୁମରେ ଏତିକି ରଖାହେଇଛି, ତାହେଲେ ଯେଉଁ ଲିଙ୍ଗିପୁର ଠାରେ ବିରାଟ ବଡ଼ ଗୋଦାମ ରହିଛି, ସେ ଗୋଦାମର ମୂଲ୍ୟାୟନ କେତେ ହେଉଛି ତାକୁ ନିଶ୍ଚିତ ଭାବରେ ମୂଲ୍ୟାୟନ କରିବ ଭିଜିଲାନ୍ସ ବିଭାଗର ଯେଉଁ ରହିଛି ଫାଇନାନ୍ସ ଟିମ୍, ତାକୁ ମଧ୍ୟ ଦେଖାରଖା କରିବ। ଏବଂ ଭିଜିଲାନ୍ସ ବିଭାଗର ଯେଉଁ ଫରେଷ୍ଟ ୱିଙ୍ଗସ୍ ରହିଛି, ସେ ମଧ୍ୟ ଏଇ ଯେଉଁ ଆଲିସାନ ବେଡ୍ ସବୁ ରହିଛି ତାର ମଧ୍ୟ ମୂଲ୍ୟାୟନ କରିବ, ଯେଉଁ ସୋଫା ରହିଛି ତାର ମଧ୍ୟ ମୂଲ୍ୟାୟନ କରିବ। ଏଠି ଆମେ ଆଉ ଗୋଟିଏ ଦେଖାଉଛୁ, ଏଇ ଯେଉଁ ଦୋଳି ସିଷ୍ଟମରେ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ଏଠି ଯେଉଁ ମାନେ ବଡ଼ ବଡ଼ ଲୋକମାନେ ନିଜ ଯେଉଁ ଗାଲିଚା ଏବଂ ନିଜର ଯେଉଁ ରହିଥାଏ ଘର ସାମ୍ନାରେ ଯେଉଁ ପୋଟିକ ରହିଥାଏ, ପୋଟିକରେ ପକାଇବା ପାଇଁ ଏ ଯେଉଁ ଦୋଳି ସିଷ୍ଟମ ରହିଛି, ସେ ଦୋଳି ସିଷ୍ଟମର ମୂଲ୍ୟ ମଧ୍ୟ ଏଠି ପ୍ରାୟ 2 ଲକ୍ଷ 3 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ଏଇ ଯେଉଁ ଖଚିତ କାମ କରାଯାଇଛି, କାରୁକାର୍ଯ୍ୟ କରାଯାଇଛି ଏ ଦୋଳି ପକାଇବା ପାଇଁ, ଏଇ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ରହିଛି, ସରୁ ନିଖୁଣ କାର୍ଯ୍ୟ ରହିଛି।
ନୀରଦ ପଟ୍ଟନାୟକ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ସେଠି ସବୁ ସାମାନ ରହିଛି ବା ଯଦି କହିବା ବହୁତ ବ୍ରାଣ୍ଡେଡ୍ ବାଲା ସବୁ ଖଟ ରହିଛି ଆପଣ ଦେଖିପାରୁଛନ୍ତି, ତା ସହିତ ମଧ୍ୟ ଆଲମିରା ଦେଖାଉଥିଲେ, ସୋଫା ସେଟ୍ ରହିଛି। ସବୁ କୋଉଠୁ ଆସୁଥିଲା? ଗୋଦାମ କଥା ମଧ୍ୟ ଆମକୁ ନିରଦ କହୁଥିଲେ ଏବଂ ସେ ଗୋଦାମରେ ମଧ୍ୟ କିଭଳି ଭାବେ ରହିଛି ସବୁ ସାମଗ୍ରୀ। ଆଉ ଏସବୁ ଯେତେବେଳେ କି ସାମ୍ନାକୁ ଆସିଲାଣି ଧୀରେ ଧୀରେ, ତା ସହିତ ମଧ୍ୟ ଫରେଷ୍ଟର ଗୋଟେ ୱିଙ୍ଗ ଟିମ୍ ଆସୁଛନ୍ତି, ସେମାନେ ଯେତେବେଳେ ଆସିବେ ଏସବୁ ସାମଗ୍ରୀ କୋଉଠୁ ଆସୁଥିଲା ଏବଂ ଏହା ପଛରେ ଆଉ କିଛି ରହସ୍ୟ ରହିଛି ବା ଆହୁରି କିଛି ଯଦି ତଥ୍ୟ ହୁଏ ତ ସାମ୍ନାକୁ ଆସିପାରେ। ଯେତେ ଯାଞ୍ଚ ବା ଖୋଳତାଡ଼ କରାଯାଉଛି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ଇଏ ତ ଲଗାତାର ଚଢ଼ାଉ କରାଯାଇଛି, ରେଡ୍ କରାଯାଉଛି। ଇଏ ସବୁ କେତେ ଟଙ୍କାର ସବୁ ସାମାନ ରହିଛି ଏଠି, ତା ସହିତ ମୋଟ ଯଦି ସମ୍ପତ୍ତି କେତେ ରହିଛି ପ୍ରସନ୍ନଙ୍କର। ପାଞ୍ଚଟି ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି। ଆଗକୁ ଆହୁରି କ'ଣ ରହିବ ଭିଜିଲାନ୍ସ ଟିମ୍ର କାର୍ଯ୍ୟକ୍ରମ, ତା ଉପରେ ମଧ୍ୟ ଅଧିକ ନଜର ରହିବ। ନିରଦ ପଟ୍ଟନାୟକ ଲଗାତାର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।